ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଦ୍ୱିତୀୟ ସ୍ପେଶିଆଲ ଘାଣ୍ଟ। ଏ ଘାଣ୍ଟର ସ୍ପେଶିଆଲ କାହିଁକି ହୋଇଥାଏ ଆପଣମାନେ ଜାଣିଛନ୍ତି କି? ବିଭିନ୍ନ ପ୍ରକାର ମଟର, ଡାଲି ଆଉ ଏଠିକିନା ବିଭିନ୍ନ ପ୍ରକାର ପରିବା ପଡ଼ିକି ପୁରା ବନିଥିବାରୁ ଇଏ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦ୍ୱିତୀୟ ଘାଣ୍ଟ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ତ କହିବି ଆପଣମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ଶିବା ଗୁରାମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବନେଇବା। ଘାଣ୍ଟ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ସବୁ ସାମଗ୍ରୀ ଆଭେଲେବୁଲ୍ ଥିବ, ଆପଣମାନଙ୍କୁ ଯାହା ସବୁ ପସନ୍ଦ ଥିବ, ଆପଣମାନେ ତାହା ନେଇପାରିବେ। ଫୁଲକୋବି ଏଠି ନେଇଛି, ଏଠିକିନା ସଜନା ଛୁଇଁ ନେଇଛି, ଗାଜରକୁ ନେଇଛି, ବିନ୍ସକୁ ନେଇଛି, ଆଳୁକୁ ଏଠିକିନା ନେଇଛି, କଖାରୁ ବା ବୋଇତାଳୁ ନେଇଛି, କିଛି କୁନ୍ଦୁରିକୁ ନେଇଛି। ଆଉ ଏଠିକିନା ଦେଖନ୍ତୁ କିଛି ସାରୁ, କଞ୍ଚା କଦଳୀ, ବାଇଗଣ। ଏଠିକିନା ଦେଖନ୍ତୁ ଦୁଇଟି ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଦେଖନ୍ତୁ, ସେ ପିଆଜର ମଝି ଅଂଶକୁ ଏଠିକିନା ବଡ଼ ବଡ଼ କରି କାଟିକି ନେଇଛି। ଏଠିକିନା ଟୋଟାଲ୍ ଦୁଇଟି ପିଆଜ ଅଛି। କିଛି ଟମାଟୋ କାଟିକି ନେଇଛି। ଦେଖନ୍ତୁ, କିଛି କଳା ଚଣା, କିଛି କାବୁଲି ଚଣା, କିଛି ବୁଟ ଡାଲି ଆଉ କିଛି ମୁଗ ଆଉ କିଛି ମଟରକୁ ଏଠିକିନା ସିଝେଇ ନେଇଛି ଟିକେ ଅଳ୍ପ ଲୁଣ ଦେଇକି, ସବୁଥିରୁ ଗୋଟେ ମୁଠା ଲେଖା। କଡ଼େଇରେ କିଛି 4 ଚାମଚ ଭଳି ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ପ୍ରଥମେ ଏଠିକିନା ସାରୁକୁ ଦେଇକି ଭାଜି ନେବା। ପ୍ରଥମେ ସାରୁଟି ଲାଳ ଥିବାରୁ ମୁଁ ଏଠିକିନା ଭାଜି ନେଇଛି। ଆପଣମାନେ ଚାହିଁଲେ ଏଥିରେ ଓଉ ମଧ୍ୟ ଦେଇପାରିବେ। ଓଉକୁ ପ୍ରଥମେ ଏମିତି ହାଲକା ତେଲ ଗରମ କରିକି ଭାଜିକି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆକୁ ବାହାର କରିନେବେ। ଦେଖନ୍ତୁ, ସାରୁକୁ ଏଠିକିନା ବାହାର କରିନେଇଛି। କନ୍ଧମୂଳ ଚାହିଁଲେ ଆପଣମାନେ ଦେଇପାରିବେ, ମାଟି ଆଳୁକୁ ମଧ୍ୟ ଦେଇପାରିବେ। ମାଟି ଆଳୁକୁ ମଧ୍ୟ ଏମିତି ବାହାର କରିନେବେ ଭାଜିକି। ଦେଖନ୍ତୁ, ଏଠିକିନା କଦଳୀ ଆଉ ବାଇଗଣକୁ ଦେଇ ନେଇଛି। ଏଠିକିନା କୁନ୍ଦୁରିକୁ ମଧ୍ୟ ଦେଇ ନେଉଛି। ମୁଁ ଏଠିକିନା ଅଳ୍ପ ତେଲ ପକାଇକି ସବୁ ଭାଜି ନେଉଛି। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ଛାଣି ପାରିବେ, ନଚେତ ଆହୁରି କମ୍ ତେଲ ଦେଇକି ମଧ୍ୟ ଭାଜି ପାରିବେ। ଦେଖନ୍ତୁ, ଏଠିକିନା ବିନ୍ସ ଆଉ ଏଠିକିନା ସଜନା ଛୁଇଁ ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, କିଛି ସମୟ ଭିତରେ ଆମର କଲର୍ ଚେଞ୍ଜ ହେଇସାରିଛି। ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଆପଣମାନେ ଆକୁ ବାହାର କରିନେବେ। ବେଶୀ କଲର୍ ଚେଞ୍ଜ କରିବେ ନାହିଁ। ଆଉ ଆପଣମାନେ ଆକୁ ଟିକେ ଧ୍ୟାନ ଦେଇକି କରିବେ, ଯେପରିକି ନ ପୋଡ଼େ। ଏମିତି ହାଲକା କଲର୍ ଚେଞ୍ଜ ହେଇଗଲେ ଆପଣମାନେ ବାହାର କରିନେବେ। ସେଇ କଡ଼େଇରେ ତେଲ ଅଛି। ଏବେ ବର୍ତ୍ତମାନ ବାକି ସବୁ ପରିବାକୁ ଏଠିକିନା ଭାଜି ନେବା। ପ୍ରଥମେ ମୁଁ ଏଠିକିନା ହାଲକା କଲର୍ ଚେଞ୍ଜ କରିକି ଏଠିକିନା ଯେଉଁ ବଡ଼ ବଡ଼ କରିକି ପିଆଜକୁ କାଟିକି ରଖିଥିଲେ, ଆପଣମାନେ ଚାହିଁଲେ ଉଲି ପିଆଜ ଯେଉଁ ଥାଏ ତାକୁ ମଧ୍ୟ ନେଇପାରିବେ। ଆକୁ କଲର୍ ଚେଞ୍ଜ ହେଇଗଲା ପରେ ବାହାର କରିନେବେ। ଆକୁ ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଚାହିଁଲେ ପକାଇ ପାରିବେ, ନଚେତ୍ ସ୍କିପ୍ କରିଦେବେ। ଦେଖନ୍ତୁ, ପିଆଜକୁ ଭାଜିକି ବାହାର କରିନେଇଛି। ଏବେ ବର୍ତ୍ତମାନ କଖାରୁ ବା ବୋଇତି ଆଳୁକୁ ଚୋପା ଟିକେ ରଖିଥିଲି, ତାକୁ ଏଠିକିନା ଦେଇ ନେଉଛି। ଆପଣମାନେ ଚୋପା ଲଗେଇକି ନିହାତି ଭାବରେ କାଟି ନେବେ। ଦେଖନ୍ତୁ, ଗାଜରକୁ ମଧ୍ୟ ଏଠିକିନା ଦେଇ ନେଇଛି, ଆଳୁକୁ ମଧ୍ୟ ଏଠିକିନା ଦେଇ ନେଉଛି। ଦେଖନ୍ତୁ, ଫୁଲକୋବିକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଚାଲନ୍ତୁ ଗୋଳେଇ ନେବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ଆପଣମାନଙ୍କ ମନପସନ୍ଦରେ ଆପଣମାନେ ଯେଉଁ ସବୁ ପରିବା ଚାହୁଁଥିବେ ତାକୁ ସବୁ ନେଇପାରିବେ। ବହୁତ ବଢ଼ିଆ ଘାଣ୍ଟ ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲା ପରେ ଆକୁ ବାହାର କରିନେବା। ଦର ସିଝା ଆପଣମାନେ ଆକୁ କରିନେବେ, ବେଶୀ ସିଝେଇବେ ନାହିଁ। ଆମେ ତରକାରୀ ଆଉ ଯେତେବେଳେ ପାଣି ଦେଇକି ସିଝେଇ ନେବା, ମସଲା କଷିବା, ଆଉ ବାକି ଯେତିକି ସିଝିବାର ଥିବ ସେଇ ସମୟରେ ସିଝିଯିବ। ଦେଖନ୍ତୁ, ସବୁକୁ ଏଠିକିନା ତ ବାହାର କରିନେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥିଲା, ବାସ୍ନା ମଧ୍ୟ ବହୁତ ବଢ଼ିଆ ଥିଲା। ଆପଣମାନେ ଥରେ କେବଳ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆକୁ ସବୁ ତ ଛାଣି ନେଇଛି ଏଠିକିନା ବା ଭାଜି ନେଇଛି। ଦେଖନ୍ତୁ, କଡ଼େଇରେ 2 ଚାମଚ ଭଳି ଆହୁରି ତେଲ ଅଛି। ଦେଖନ୍ତୁ, ଜିରା ଅଧ ଚାମଚ ଫୁଟେଇ ନେଇଛି, ତେଜପତ୍ର ଦୁଇଟିକି ଦେଇ ନେଇଛି। ଦେଖନ୍ତୁ, ଗୁଣ୍ଡ କରିଥିବା ପିଆଜକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଗୋଳେଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭିତରେ ପିଆଜର କଲର୍ ଆମର ଚେଞ୍ଜ ହେବାରେ ଲାଗିଛି। ଆପଣମାନେ ଥରେ ଏମିତିଆ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆକୁ ଭଲ ଭାବରେ ଭାଜି ନେଇଛି। ଆମ ପାଟରେ ସାଇଡ଼୍ରେ ଏ ଯେଉଁ ସାମ୍ବର ଦଶମୀରେ ଏ ରେସିପିକୁ ବନେଇଥାନ୍ତି, ବିନା ପିଆଜ ରସୁଣରେ ଆମ ପାଟେ ବନାନ୍ତି। ଦେଖନ୍ତୁ, ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ନେଇଛି, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ନେଇଛି, ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ଦେଇ ନେଇଛି। ଆକୁ ବର୍ତ୍ତମାନ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇସାରିଛି। କଲର୍ ଚେଞ୍ଜ ହେଇଗଲା ପରେ ଏଠିକିନା ଦେଖନ୍ତୁ ସାଇଡ଼୍ କରି ନେଉଛି। ଏଇଠି ଦେଖନ୍ତୁ, କିଛି ଅଦା ରସୁଣକୁ ଏଠିକିନା ଅଳ୍ପ କିଛି ପାଣି ଦେଇ ନେଇଛି। ଆକୁ ବର୍ତ୍ତମାନ ଚିକଣ କରି ପେଷ୍ଟ କରି ନେବା। ମୁଁ ଏଠିକିନା 4 ଚାମଚ ଭଳି ଅଦା ରସୁଣ ପେଷ୍ଟକୁ ନେଇଛି। ଦୁଇଟି ଶୁଖିଲା ଲଙ୍କାକୁ ଏଠିକିନା ଦେଇ ନେଉଛି। ଏହି ସମୟରେ ଆପଣମାନେ ଶୁଖିଲା ଲଙ୍କା ଦେଇନେବେ, ନଚେତ ପୋଡ଼ି ଯାଇପାରେ। ଚୁଲାର ଫ୍ଲେମ୍କୁ ଲୋ କରିନେଇଛି। ଦେଖନ୍ତୁ, ମସଲା ପେଷ୍ଟକୁ ଏଠିକିନା ଦେଇ ନେଇଛି ଆଉ ଅଳ୍ପ କିଛି ପାଣି ମିକ୍ସଚର ଜାରରେ ଦେଇକି ଆଉ ଏଇ ପାଣିଟିକୁ ମଧ୍ୟ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ଭିତରେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇସାରିଛି। ଭଲ ଭାବରେ କଷି ହେଇନାହିଁ, କିନ୍ତୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପର୍ଯ୍ୟନ୍ତ ଗୋଳେଇକି ଆକୁ ଛାଡ଼ି ନେବା। ଦେଖିପାରୁଥିବେ, ଆଉ କିଛି ସମୟ ପର୍ଯ୍ୟନ୍ତ ଗୋଳେଇକି ଛାଡ଼ି ନେଇଥିଲି। ଏବେ ବର୍ତ୍ତମାନ ଯେଉଁ କାଟି ରଖିଥିବା ଟମାଟୋକୁ ଦେଇ ନେଉଛି। ଏଠିକିନା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଅଛି। ସ୍ୱାଦ ଅନୁସାରେ ଏଠିକିନା ଲୁଣ ଦେଇ ନେଉଛି। ଆଗରୁ ଆମେ ମଟର ହଙ୍ଗା ସିଝେଇବା ସମୟରେ ଲୁଣକୁ ଆଡ଼୍ କରିନଥିଲେ, ଆପଣମାନେ ଦେଖିକି ଲୁଣକୁ ଆଡ଼୍ କରିନେବେ। ଆକୁ ବର୍ତ୍ତମାନ ସବୁକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଏଠିକିନା ଗରମ ପାଣି ଦେଉଛି। ଆପଣମାନେ ନିହାତି ଭାବରେ ଗରମ ପାଣିକୁ ଆଡ଼୍ କରିନେବେ, ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ଯେତେବେଳେ ବି ଆପଣମାନେ ମସଲା କଷିବା ସମୟରେ ପାଣି ଦେଉଥିବେ, ଗରମ ପାଣିକୁ ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ, କଲର୍ ମଧ୍ୟ ବହୁତ ଆସିଥାଏ ଭଲ। ଦେଖନ୍ତୁ, ଭଲ ଭାବରେ କଷି ନେଇଛି। କିଛି ସମୟ ଭିତରେ ଟମାଟୋ ଆମର ସଫ୍ଟ ହେଇସାରିଛି, ମସଲାଟି ଭଲ ଭାବରେ କଷି ହେଇସାରିଛି। ଚାରିପଟୁ ତେଲ ଏମିତି ଛାଡ଼ିବା ଆରମ୍ଭ ହେଇଗଲା ପରେ ଆପଣମାନେ ଜାଣି ନେବେ ଯେ ମସଲା ଭଲ ଭାବରେ କଷି ହେଇସାରିଛି। ଦେଖନ୍ତୁ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇ ନେଉଛି ଆଉ ଜିରା ଗୁଣ୍ଡ ଅଧ ଚାମଚ ଏଠିକିନା ଦେଇ ନେଇଛି। ଦେଖନ୍ତୁ, 2 ପ୍ୟାକେଟ୍ ସବଜି ମସଲାକୁ ଦେଇ ନେଇଛି। ଆପଣମାନେ ଯେଉଁ ବ୍ରାଣ୍ଡର ସବଜି ମସଲା ଚାହୁଁଥିବେ, ସେଇ ବ୍ରାଣ୍ଡର ମଧ୍ୟ ଦେଇପାରିବେ। ମୁଁ ଯେଉଁ ଟଙ୍କିକିଆ ପାଉଚ୍ ଥାଏ, ମୁଁ ସେଇ ପାଉଚ୍ ଦୁଇଟି ମସଲା ଦେଇ ନେଇଛି। ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଆକୁ ଗୋଳେଇ ନେଉଛି। ମସଲା ଭଲ ଭାବରେ କଷି ହେବା ପାଇଁ ମୁଁ ଏଠିକିନା ଅଳ୍ପ କିଛି ପାଣି ଦେଇ ନେଇଛି। ଚୁଲାର ଫ୍ଲେମ୍କୁ ଲୋ କରିକି ଆକୁ ଭଲ ଭାବରେ କଷି ନେଇଥିଲି। ଚାରିପଟୁ ତେଲ ଭଲ ଭାବରେ ଛାଡ଼ି ସାରିଛି। ମସଲାଟି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କଷି ହେଇଯାଇଛି। ଏଠି ଯେଉଁ ଭାଜି ରଖିଥିବା ପରିବାକୁ ସବୁକୁ ଦେଇ ନେଇଛି ଆଉ ଏଠିକିନା ସିଝେଇ ରଖିଥିବା ବୁଟକୁ ଦେଇ ନେଇଛି। ମୁଁ ଏଠିକିନା ସବୁ ବୁଟ ମଟର ହଙ୍ଗାକୁ 60ରୁ 70% ଭଳି ସିଝେଇ ନେଇଥିଲି। ଦେଖନ୍ତୁ, ଘର ତିଆରି ଗରମ ମସଲାକୁ ଦେଇ ନେଇଛି। ଭାଜି ରଖିଥିବା ପିଆଜକୁ ଏଠିକିନା ଦେଇ ନେଇଛି। ଏଇ ଗରମ ମସଲା ରେସିପି ଆଗରୁ ଆମେ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ନଚେତ ଆପଣମାନେ ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖିନେବେ। ଆପଣମାନେ ଥରେ ନିଶ୍ଚୟ ଏଇ ଗରମ ମସଲାକୁ ମଧ୍ୟ ବନାନ୍ତୁ। ଚାଲନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ମସଲା ସହିତ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆକୁ ବର୍ତ୍ତମାନ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। କଷିବା ଦ୍ୱାରା ହିଁ ଏଇ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଏଇ ତରକାରୀର। ଦେଖିପାରୁଥିବେ, ଆକୁ ଭଲ ଭାବରେ କଷି ନେଲିଣି। ଆଉ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଲୋ ଫ୍ଲେମ୍ରେ କଷି ନେବା। ଦେଖିପାରୁଥିବେ, କଭର୍ କରିକି ଲୋ ଫ୍ଲେମ୍ରେ ଆକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ ଏଠିକିନା ଗ୍ରେଭି ଅନୁସାରେ ଗରମ ପାଣିକୁ ଆଡ଼୍ କରିନେଉଛି। ପରିବାଟି ଆମର ଆହୁରି ସିଝିବ। ମଟର ହଙ୍କା ଯାହା ବି ଆମେ ଦେଇଛେ, ସବୁ ଆହୁରି ସିଝିବାର ଅଛି, ସେଥିପାଇଁ ଅଧିକ ଟିକେ ଗରମ ପାଣିକୁ ଦେଇ ନେଇଛି। ଆପଣମାନେ ଗରମ ପାଣିକୁ ନିହାତି ଭାବରେ ଆଡ଼୍ କରନ୍ତୁ। ମୁଁ ଆପଣମାନଙ୍କୁ ଆରମ୍ଭରୁ କହି ନେଉଛି, ଆପଣମାନେ ଯେତେବେଳେ ବି ମସଲା ବନେଇବେ, ସେହି ସମୟରେ ମଧ୍ୟ ଗରମ ପାଣିକୁ ଆଡ଼୍ କରିନେବେ। 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। 10 ମିନିଟ୍ ଭିତରେ ଆମ ତରକାରୀ ରେଡ଼ି ହେଇସାରିଛି। ପରିବା ସିଝିଗଲା ପରେ ଚୁଲାର ଫ୍ଲେମ୍କୁ ଲୋ କରିନେବେ। ଏଠିକିନା ଘର ତିଆରି ଡାଲଚିନି ଗୁଜୁରାତି ଗୁଣ୍ଡକୁ ଅଧ ଚାମଚ ଭଳି ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ତରକାରୀ ରେଡ଼ି ହେଇସାରିଛି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଆକୁ ଗରମ ଗରମ ନିହାତି ଭାବରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ଶିବା ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।